ବିଧାନସଭାରେ ଉଠିଲା କଟକ ବାଲିଯାତ୍ରା ପ୍ରସଙ୍ଗ। ବାଲିଯାତ୍ରାରେ ନିଲାମ ପ୍ରକ୍ରିୟାକୁ ବନ୍ଦ କରିବାକୁ ସୋଫିଆ ଫିରଦୋସ ଏବଂ ଜାତୀୟ ମାନ୍ୟତା ନେଇ ଦେବୀରଞ୍ଜନ ତ୍ରିପାଠୀ ସରକାରଙ୍କୁ ଘେରିଛନ୍ତି। ସରକାର ବାଲିଯାତ୍ରାକୁ ଜାତୀୟ ଅନ୍ତର୍ଜାତୀୟ ମାନ୍ୟତା ଦେବା ପ୍ରସଙ୍ଗ ଉଠାଉଥିଲେ ମଧ୍ୟ ନିଲାମ ପ୍ରକ୍ରିୟା ବନ୍ଦ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ସେହିପରି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ସମ୍ପର୍କରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଜବାବ ରଖି ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲରୁ 6,38,26,446 ଟଙ୍କା ଆଦାୟ ହୋଇଥିବା କହିଛନ୍ତି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର। ବାଲିଯାତ୍ରାର ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଏବଂ ଜାତୀୟ ମାନ୍ୟତା ପାଇଁ ସରକାର ଉଦ୍ୟମ କରୁଛନ୍ତି ବୋଲି ପ୍ରଶ୍ନକାଳରେ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ।
ଯେତେବେଳେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବାଲିଯାତ୍ରା ହେଉଛି, ଆପଣ କହିପାରିବେ ଇଏ ପୂର୍ବତନ ଗୋଟେ ପରମ୍ପରା, ଐତିହ୍ୟ, ଯୋଉଟା ପ୍ରଧାନମନ୍ତ୍ରୀ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କହିଛନ୍ତି। ସୋ ଏଇ ପରମ୍ପରାଟାକୁ ଆଉ ତାର ମାନ୍ୟତା କେତେ ଉଚ୍ଚା ହବ ତା ଉପରେ ଗୁରୁତ୍ୱ ଦେବା କଥା କି ଅକ୍ସନ ପ୍ରକ୍ରିୟା ପୁରା ବନ୍ଦ କରିକି ବାଲିଯାତ୍ରାରେ ଆହୁରି ପାଣ୍ଠିରୁ ଖର୍ଚ୍ଚ କରିକି ୟାର ମାନ୍ୟତା ଆହୁରି ବଢାଯାଉ।
ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିକି ଦାବି ଉପସ୍ଥାପନ କରିଛନ୍ତି, ବାଲିଯାତ୍ରାକୁ କେମିତି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ କରାଯାଇପାରିବ। ସରକାର କ'ଣ ସେଥିପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସ୍ତରରେ, ସେଇ ପ୍ରଶ୍ନ ଉତ୍ତରରେ ସେ ଯେଉଁ କହିଲେ ୟୁନେସ୍କୋ ମାଧ୍ୟମରେ ଭାରତବର୍ଷରେ ବିଭିନ୍ନ ଟ୍ରେଡ୍ ହେଉଛି, ବିଭିନ୍ନ ଟ୍ରେଡ୍ ଫେୟାର ହେଉଛି, ସେ ବିଭିନ୍ନ ପ୍ରକାର ବୁକ୍ ଫେୟାର ହେଉଛି, ତାକୁ ନ୍ୟାସନାଲ ମାନ୍ୟତା ପ୍ରଦାନ କରାଯାଇଛି, ଜାତୀୟ ମାନ୍ୟତା ପ୍ରଦାନ କରାଯାଇଛି। ତାହେଲେ ବାଲିଯାତ୍ରା ପ୍ରତି କ'ଣ ପାଇଁ ଏତେ ଉଦାସୀନତା? ଯାହାର ମୂକସାକ୍ଷୀ ହେଉଛି ଐତିହାସିକ ବାଲିଯାତ୍ରା, ତାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଏବଂ ଡବଲ ଇଞ୍ଜିନ୍ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ବାଲିଯାତ୍ରା ଇଏ ପର୍ବପର୍ବାଣୀ ଆମର ଐତିହ୍ୟ, ଆମର ପରମ୍ପରା ସମ୍ପର୍କିତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଏହାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଆମେ ୟା ଭିତରେ ବିଶେଷଜ୍ଞ ଟିମ୍ କରିସାରିଛୁ। ୟୁନେସ୍କୋ ଅଧିକାରୀ ନିକଟ ଭବିଷ୍ୟତରେ ସେମାନେ ଓଡ଼ିଶାକୁ ଆସିବେ, ତାଙ୍କୁ ବାଲିଯାତ୍ରା ସମ୍ପର୍କିତ ଡକୁମେଣ୍ଟେସନ ସବୁକିଛି ଦେଖାହବ। ରାଜ୍ୟସ୍ତରୀୟ ମାନ୍ୟତା କି ଜାତୀୟ ସ୍ତରର ମାନ୍ୟତା ଦେଲା ଭଳିଆ ସଂସ୍ଥା କିଛି ନାହିଁ।
ଶୂନ୍ୟକାଳରେ ମାହାଙ୍ଗା ବ୍ଲକ ଅଫିସ ଆଗରେ ତୁମୁଳ କାଣ୍ଡ ନେଇ ଗୃହ ସରଗରମ। ମୁହାଁମୁହିଁ ହୋଇଥିଲେ ଅରୁଣ ସାହୁ ଓ ଶାରଦା ପ୍ରଧାନ। ମାହାଙ୍ଗା ବ୍ଲକ ଅଫିସ ଆଗରେ ପଞ୍ଚାୟତ ପ୍ରତିନିଧିମାନେ ଧାରଣାରେ ବସିଥିଲେ, କିନ୍ତୁ ତାଙ୍କୁ ଗୁଣ୍ଡା ଲଗାଇ ପିଟା ଯାଇଥିଲା। ପୋଲିସ ମଧ୍ୟ ପିଟିଥିଲେ ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବିଜେଡିର କିଛି ବିଧାୟକ ଆନ୍ଦୋଳନରତ ପଞ୍ଚାୟତ ପ୍ରତିନିଧିଙ୍କୁ ଭେଟିଥିଲେ। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ସରକାର ସୁରକ୍ଷା ଦିଅନ୍ତୁ, ପଞ୍ଚାୟତରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ଅରୁଣ ସାହୁ। ବିଧାୟକମାନେ କାହିଁକି ସେଠାକୁ ଯାଇଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଯେଉଁମାନେ ଧାରଣାରେ ବସିଥିଲେ ସେମାନଙ୍କ ମଧ୍ୟରୁ ଠିକାଦାର କିଏ ବୋଲି ପଚାରିଛନ୍ତି।
ଯଦି ରାଜ୍ୟ ସରକାର ଚାହୁଁନାହାନ୍ତି ପଞ୍ଚାୟତରାଜ ବ୍ୟବସ୍ଥା ରହୁ, ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ ରହୁ, ତାହେଲେ ମୁଁ ଆହ୍ୱାନ ଦେବାକୁ ଚାହେଁ, ତାଙ୍କ ପାଖରେ ସବୁ କ୍ଷମତା ଅଛି, ଦୟାକରିକି ତାକୁ ଡିଜଲ୍ଭ କରିଦିଅନ୍ତୁ। ସବୁ ପଞ୍ଚାୟତରାଜ ପଞ୍ଚାୟତ ସମିତି ଅଧ୍ୟକ୍ଷ ଯେଉଁମାନେ ଅଛନ୍ତି, ତାକୁ ଡିଜଲ୍ଭ କରିବାର ସବୁ କ୍ଷମତା ଅଛି। କିନ୍ତୁ ଡିଜଲ୍ଭ ନ କରି 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ସେମାନେ କୌଣସି ଡେଭଲପମେଣ୍ଟ କାମ କରେଇ ଦେଉନାହାନ୍ତି। କାଲି ମାହାଙ୍ଗାରେ ଯେଉଁଭଳି ଭାବେ 2 ଦିନ ଧରି ଅହରାତ୍ର ଧାରଣା ଦେଇଥିଲେ ପିଆର୍ଆଇ ମେମ୍ବର୍ସ ମାନେ, ଯେଉଁଭଳି ଭାବେ ବର୍ବରୋଚିତ ଭାବେ ଜଣେ ନିର୍ଦ୍ଦିଷ୍ଟ ସ୍ଥାନୀୟ ବିଧାୟକଙ୍କର ଲୋକମାନେ ଯେଉଁଭଳି ଭାବେ ସେଠି ଅହିଂସାର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କଲେ।
ବିଧାୟକ ଅରୁଣ ସାହୁ କହୁଥିଲେ ଯେ ଗଣତାନ୍ତ୍ରିକ ପଦ୍ଧତିରେ ବଇଛନ୍ତି, ବସନ୍ତି କିଏ? ଯେ ମୁଁ ସେମାନଙ୍କୁ ପ୍ରଶ୍ନ କରୁଛି, ସେମାନେ ଠିକାଦାର କି? ଯଦି ଠିକାଦାର, ସେମାନେ ସ୍ପଷ୍ଟୀକରଣ ଦିଅନ୍ତୁ ବ୍ଲକରେ ଯେ ମୁଁ ଏଇ କାମଟି ଏଇ ଦିନ ଅର୍ଡର ପାଇଛି, କାମ କରିଛି, ବିଲ୍ ପାଇନାହିଁ। ଯଦି ଠିକାଦାର ନୁହନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜିଠାରୁ ଶେଷ ହୋଇଛି ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ। ଫେବୃଆରୀ 13ରୁ ପ୍ରଥମ ପର୍ଯ୍ୟାୟ ସେସନ ଆରମ୍ଭ ହୋଇ ବଜେଟ୍ ଉପସ୍ଥାପନ ହୋଇଛି। ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ହେବ। Bureau report, Kalinga TV.